ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ବର୍ତ୍ତମାନ ଏହା ଗୋଆର ପଶ୍ଚିମ ଦକ୍ଷିଣ ପଶ୍ଚିମର 840 କିଲୋମିଟର ଦୂରରେ ରହିଥିବା ବେଳେ ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ ହେଉଛି। ଆସନ୍ତା 36 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟାରେ ପରିଣତ ହେବ। ଏନେଇ ଗତିବିଧି ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଗତକାଲି କେରଳ ଛୁଇଁଥିଲା ମୌସୁମୀ। 2 ଦିନରେ ସମ୍ପୂର୍ଣ୍ଣ କେରଳ ଛୁଇଁବ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। କେରଳ, ତାମିଲନାଡୁରେ ବର୍ଷା ମଧ୍ୟ ଜାରି ରହିଛି। ୟା ଭିତରେ ବଡ଼ ଖବର ହେଉଛି କି ଆରବ ସାଗରରେ ଏକ ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ବଳ ଗୋଟାଉଛି, ଯାହାକି ଘନୀଭୂତ ଧୀରେ ଧୀରେ ହେଉଛି ଏବଂ ଯାହା ସୂଚନା ରହୁଛି କି ବର୍ତ୍ତମାନ ପରିସ୍ଥିତିରେ ଗୋଆର ପଶ୍ଚିମ ଦକ୍ଷିଣ ପଶ୍ଚିମର 840 କିଲୋମିଟର ଦୂରରେ ରହିଥିବା ବେଳେ ଏପଟେ ଯଦି ମୁମ୍ବାଇ କଥା ଦେଖିବା, ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ ହେଉଛି ଏ ବାତ୍ୟା। ଆସନ୍ତା 36 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଆରବ ସାଗରରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟକୁ ନେଇ ବର୍ତ୍ତମାନ କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଯୋଉ ବାତ୍ୟାଟି ସୃଷ୍ଟି ହେଇଛି ଆରବ ସାଗରରେ, ତାର ବର୍ତ୍ତମାନ ସ୍ଥିତି ଆପଣ ଯଦି ଦେଖିବେ, ଗତ 6 ଘଣ୍ଟା ଧରି ସେ ଘଣ୍ଟା ପ୍ରତି ପାଖାପାଖି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହଉଛି। ଯାହା ବର୍ତ୍ତମାନ ଯଦି ଆପଣ ଦେଖିବେ, ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଗୋଆ ଠାରୁ 840 କିଲୋମିଟର ଏବଂ ମୁମ୍ବାଇ ଠାରୁ 870 କିଲୋମିଟର ଦୂରରେ ରହିଛି ବା ସେଇଠି ଘନୀଭୂତ ହେଇଛି ଏବଂ ଏହା ଧୀରେ ଧୀରେ ତାର ଭୟଙ୍କର ରୂପ ନଉଛି, କାରଣ ତାର ବଳ ଧୀରେ ଧୀରେ ସେ ଗୋଟଉଛି। ଆସନ୍ତା 36 ଘଣ୍ଟା ଭିତରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ତାର ଭୟଙ୍କର ରୂପ ଯୋଉ ଭାବରେ ବର୍ତ୍ତମାନ ଦେଖାଉଛି, ଆହୁରି ଉଗ୍ର ରୂପ ନେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ତାହା ଅତି ଭୀଷଣ ବାତ୍ୟାରେ ପରିଣତ ହେବାକୁ ଯାଉଛି। ଧୀରେ ଧୀରେ ଦେଖୁଥିବେ ତାର ସ୍ଥିତି ବର୍ତ୍ତମାନ ରହିଛି। ତେଣୁ ୟା ସହିତ ଦେଖିବେ, ଓଡିଶାର ଉପକୂଳରେ ଦେଖିବେ ଆକାଶର ମେଘାଚ୍ଛନ୍ନ ରହିଛି ବିଭିନ୍ନ ସ୍ଥାନରେ ଏବଂ ଅନ୍ୟପଟେ ଯଦି ଆପଣ ଦେଖନ୍ତୁ, ମୌସୁମୀ ଗତକାଲି ଯେହେତୁ ଛୁଇଁଛି, କେରଳ ଛୁଇଁଛି ଏବଂ ଆଜି ମଧ୍ୟ ଧୀରେ ଧୀରେ ଅଗ୍ରସର ହଉଛି। ବାତ୍ୟା ବିପର୍ଯ୍ୟୟ ପାଇଁ ମୌସୁମୀ ମଧ୍ୟ ଡିଷ୍ଟର୍ବ ହେଇଥିଲା, ତେଣୁକରି ପାଖାପାଖି 7ରୁ 8 ଦିନ ବିଳମ୍ବରେ କେରଳ ଛୁଇଁଛି। ତେଣୁ ବାତ୍ୟା ବିପର୍ଯ୍ୟୟ ଉପରେ ନିର୍ଭର କରୁଛି ଯେ ମୌସୁମୀ ବର୍ତ୍ତମାନ କେତେ ଅଗ୍ରସର ହବ। ତାର ଯୋଉ ନିୟାମକ ଗୁଡିକ ରହିଛି ଯଦି ଅନୁକୂଳ ରୁହେ, ଧୀରେ ଧୀରେ ତାହା ଓଡିଶା ମୁହାଁ ହବ। ତେଣୁ ଯାହା ଆକଳନ କରାଯାଉଛି, ଆପଣ ଦେଖିଲେ ଯେ ଆରବ ସାଗରରେ ଯୋଉ ବାତ୍ୟାଟି ସୃଷ୍ଟି ହେଲା, ତା ଦ୍ଵାରା ପ୍ରଭାବିତ ହେଇଛି ମୌସୁମୀ ଏବଂ ଜୁନ ମାସରେ ଯୋଉ ଆଶା କରାଯାଉଥିଲା ସ୍ୱାଭାବିକ ମୌସୁମୀ ବର୍ଷା ହବ ବୋଲି, ତାହା ମଧ୍ୟ ନିଅଣ୍ଟିଆ ହବାକୁ ଯାଉଛି, କାରଣ ପାଖାପାଖି
ଏ ବାତ୍ୟା ଯୋଉ ବିପର୍ଯ୍ୟୟ ରହିଛି, ଆରବ ସାଗର ସୃଷ୍ଟି ହୋଇଥିବା ବାତ୍ୟା, ଇଏ ମଧ୍ୟ ପ୍ରଭାବିତ କରିଛି ମୌସୁମୀକୁ, ସେଥିପାଇଁ ବିଳମ୍ବ ମଧ୍ୟ ହେଉଛି। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।